ଫେସବୁକ୍ ଆକାଉଣ୍ଟ କାଲି ସକାଳେ ମନେ ଅଛି ନା? ମୁଁ ବି ଚାଟିଂ ଫାଟିଂ ମଜା ଆସିବ। ବାଇ ଦ ୱେ, ତୋ ଆକାଉଣ୍ଟରେ ସନ୍ଧ୍ୟା ଅଛି ନା?
ସନ୍ଧ୍ୟା ମୋ ଫ୍ରେଣ୍ଡ ଲିଷ୍ଟରେ ନାହାନ୍ତି ବାବା, ଆଉ କିଛି ହେଇଯାଇଛନ୍ତି। And I love her too.
4:30 ଠିକ୍ ହବ, ନହେଲେ ଡେରି ହେଇଯିବ। ଆରେ ଭାଉଜ, ଆସ ବସ, ଆସ ବସ। ଭାଉଜ, ତମେ ଯେ ଶୋଇନ?
ନିଦ ଆସୁନି ସନ୍ଧ୍ୟା।
ଓ ଠିକ୍ ଅଛି, ଚାଲ ଆମେ ବସିକି ଗପିବା। ଯେତେବେଳେ ତମକୁ ନିଦ ଆସିବ ତମେ ଶୋଇବାକୁ ଚାଲିଯିବ। ଆଉ ହଁ, ତମର କାଲି ଶୀଘ୍ର ଉଠିବା ଦରକାର ନାହିଁ। ମୁଁ 4:30 ବେଳେ ଆଲାରାମ ଦେଇଦେଇଛି। ମୁଁ ସକାଳୁ ଉଠି କିଛି କାମ କରିଦେଇଥିବି, ତମକୁ ଟିକେ ହାଲକା ହେଇଯିବ। ଚିନ୍ତା କରନି ମ, କେତେ କାମ ଯେ, ଏତିକି କାମ ତ ମୋତେ ଏକା ନିଅଣ୍ଟ।
ନାଇଁ ସନ୍ଧ୍ୟା, ତମେ ଏକା ସବୁ କାମ କରିବନି, ମୁଁ ବି କାଲି ଶୀଘ୍ର ଉଠିଯିବି।
ଆଚ୍ଛା ହଉ ଠିକ୍ ଅଛି। ହେଲେ ଭାଉଜ, ତମ ମୁହଁ କାହିଁକି ଶୁଖିଛି? ତମେ ବହୁତ ଟାୟାର୍ଡ ହେଇଯାଇଛ ନା?
ନାଇଁ ସନ୍ଧ୍ୟା, ସେ କଥା ନୁହେଁ ଯେ।
ତାହେଲେ କୋଉ କଥା?
ମୁଁ ଏବେ ବି ବୁଝିପାରୁନି ସନ୍ଧ୍ୟା। ଆଜି ମୁଁ ଦିନ ସାରା ଘରେ ଥିଲି, ହେଲେ ଗୋବିନ୍ଦ କାକା ହଠାତ୍ ମୋତେ କିଛି ନ ଜଣେଇ ଚାଲିଗଲେ କେମିତି? କ'ଣ ଏମିତି ଅର୍ଜେନ୍ସି ଥିଲା ଯେ ମୋତେ ବି ଜଣେଇକି ଗଲେନି?
ମୁଁ ବି ଠିକ୍ ସେଇଆ ଭାବୁଛି। ହେଲେ ଏବେ ଆଉ ଭାବିକି ଲାଭ କ'ଣ? କାକା ତ ଯାଇସାରିଲେଣି ନା।
କିନ୍ତୁ ଘରର ଏତେ କାମ କ'ଣ ଆମେ ଦୁଇ ଜଣ କରିପାରିବା? ରୋଷେଇ, ସଫାସଫି, ଘର ଝଡ଼ା, ତା ଉପରେ ପୁଣି ମାର୍କେଟରୁ ସଉଦା ଆଣିବା, ପରିବା ଏସବୁ।
ଭାଉଜ, ତମେ ଚିନ୍ତା କରନି, ମୁଁ ଅଛି ନା। ମୁଁ ଯେତିକି ଛୋଟ ଦେଖାହେଉଛି ତମେ ମୋତେ ସେତିକି ଛୋଟ ଭାବନି। କାଲି ସକାଳ ହଉ, ତାପରେ ଦେଖିବ ମୋ କରାମତି, ମୁଁ ସବୁ ସମ୍ଭାଳି ନେବି।
ଆଚ୍ଛା, ଆଉ କଲେଜ କିଏ ଯିବ?
ମୁଁ, ଆଉ କିଏ?
ତମେ କ'ଣ ଯାଦୁ ମନ୍ତ୍ର ଜାଣିଛ, ସବୁ କାମ ଏକା କରିଦେବ କହୁଛ?
ଦେଖ ଭାଉଜ, ବସି ଚିନ୍ତା କରି ଲାଭ କ'ଣ? କାମ ହସି ହସି କର କି ଚିନ୍ତା କରି, କାମ ତ ଆମକୁ କରିବାକୁ ହବ ନା। ତାହେଲେ ହସିକି କାହିଁକି ନ କରିବୁ?
ଆଚ୍ଛା ଗୁରୁମା, ତମ ବାଣୀକୁ ମାନୁଛି ମୁଁ। ତାହେଲେ ଏବେ ଯାଅ ଶୋଇପଡ଼ିବ, ମୁଁ ବି ଯାଉଛି ଶୋଇବି। କାଲି ସକାଳୁ ଶୀଘ୍ର ଉଠିବାର ଅଛି।
ଆଉ ଆରମ୍ଭ କରିଦେବା ଆମର ମିଶନ ସବୁ କିଛି ପସିବୁଲ, କାହିଁକି ନା ସନ୍ଧ୍ୟା ଆଉ ମିତାଲି ଭାଉଜଙ୍କ ପାଇଁ ସବୁ ସମ୍ଭବ।
Good night Sandhya.
Good night ଭାଉଜ।
ଆରେ ଇଏ କ'ଣ କରୁଛ ତମେ? ଛାଡ଼, ଏସବୁ କାମ କରିବାକୁ ତମକୁ କିଏ କହିଛି? ଏସବୁ କ'ଣ ତମ କାମ? ଛାଡ଼, ମୁଁ କରୁଛି।
କାହିଁ ଛାଡ଼ିବି? ସ୍ତ୍ରୀ କି ସାହାଯ୍ୟ କରିବା କ'ଣ ସ୍ୱାମୀର କର୍ତ୍ତବ୍ୟ ନୁହଁ?
ଠିକ୍ ଅଛି ବାବା, ତମେ ସାହାଯ୍ୟ କରିବ, କିନ୍ତୁ ଏସବୁ କାମରେ ନୁହେଁ। ତମେ ପୁଅ ପିଲା ସ୍ୱରାଜ।
ଆଚ୍ଛା ମିତାଲି, କୋଉଠି ଲେଖା ହେଇଛି କହିଲ ପୁଅ ପିଲା ଘର କାମ କରିବେନି, ଖାଲି ସ୍ତ୍ରୀମାନେ ଘର କାମ କରିବାକୁ ବାଧ୍ୟ?
ତମେ ବି ତ ଦିନସାରା ଅଫିସରେ କାମ କରି ଥକି ଯାଇଥିବ।
ତମେ ବି ତ ଘର କାମ କରୁଛ ନା, ତମେ କ'ଣ ଥକିନ?
ମୋଟେ ନୁହେଁ, ଥକିବି କାହିଁକି? ଘର କାମ କରିବାରେ ସ୍ତ୍ରୀମାନଙ୍କର ଖୁସି ଥାଏ, ଆନନ୍ଦ ଥାଏ।
ମୋ ଆଖିରେ ଆଖି ମିଶେଇ କୁହ, ତମେ ଥକିନ ବୋଲି। ମିତୁ, ତମେ ଏତେ ଭଲ କ'ଣ ପାଇଁ?
କାହିଁକି ନା ତମେ ବହୁତ ଭଲ, ଆଉ ମୁଁ ଏତେ ଲକି ଯେ ଭଗବାନ ମୋତେ ତମ ଭଳି ଜୀବନସାଥୀ ଦେଇଛନ୍ତି। ଏବେ ଛାଡ଼, ମୋତେ ବାକି କାମ ସବୁ କରିବାକୁ ଦିଅ, ନହେଲେ ଲୋକମାନେ ତମକୁ ସ୍ତ୍ରୀ ବୋଲ କରା କହିବେ ମିଷ୍ଟର ରାୟ।
ଯିଏ ଯାହା କହୁଛି କହୁ, ମୋର ସେଥିରେ କିଛି ଯାଏ ଆସ ନାହିଁ। Because ମୁଁ ଚାହେଁ ତମେ ଆଉ ସନ୍ଧ୍ୟା ମମିଙ୍କର ଚ୍ୟାଲେଞ୍ଜକୁ କେମିତି ଜିତିଯାଅ। ଚାଲ, ଏବେ ଚୁପଚାପ ଶୋଇଯାଅ, କାଲି ସକାଳେ ପୁଣି ତମକୁ ଶୀଘ୍ର ଉଠିବାର ଅଛି।
ଓ ଗଡ୍, ଏ ସକାଳ କାହିଁ ହୁଏ କେଜାଣି? Chand, give me some water. Chand, please give me some water. Chand, Chand ଗଲେ କୁଆଡ଼େ? Only 6 o'clock. Chand ଏତେ ଶୀଘ୍ର ଉଠିଗଲେ କ'ଣ ପାଇଁ? ବାଇ ଦ we, ଚାନ୍ଦ ଏତେ ଶୀଘ୍ର ଉଠିକି ଗଲେ କୁଆଡ଼େ? ଚାନ୍ଦ ଏଇଠି ବି ନାହାନ୍ତି।
ସ୍ୱସ୍ତିକ, ଦେଖିଲୁ ଆଉ ଗୋଟେ ଧୂଳି ଜଣା ପଡୁଛି?
ସେ ତଳେ ଧୂଳି ଲାଗିଛି ପରା, ଭଲସେ ପୋଛୁନୁ ଟିକେ। ଆରେ ଆରେ ଆରେ, ଧେତ୍ ତେରିକି।
ସରି।
ଦିଥର ହେଇଗଲା, ଆଉ ଥରେ ଚଢ଼ିବୁ ଧରିକି ବାଡେ ବି ଧରିକି।
ମତେ ମାରିବ?
ହଁ।
ଆଚ୍ଛା ହଉ, ଠିକ୍ ଅଛି, ନିଅ, ମୁଁ ଏବେ ଚଢ଼ିଲି, ଏବେ ମତେ ମାର।
ବଦମାସ ନାଇଁ ତ, ରହ ତ, ରହ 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 ରହ। ବଦମାସ ନାଇଁ ତ।
ଓହୋ।
ଆରେ ବାବୁ, ଆରେ ବାବୁ, ଆରେ ବାବୁ।
ଚାଲ।
ଆରେ ମିତୁ, ପିଆଜ କାଟିଲ? ଇଏ ସନ୍ଧ୍ୟା, ଏ ତେଲଟା ଦେଲୁ, ତେଲଟା ଦେ।
ମାମୁଁ, ଆପଣ ଏସବୁ ପାରିବେନି, ମତେ ଛାଡ଼ନ୍ତୁ।
ଉଠୁ ଉଠୁ, କହିଲା ମୁଁ ପାରିବିନି, ତୁ ଗଲୁ ଡାଇନିଂରେ ବସିବୁ। ତୁ କ'ଣ ଭାବୁଛୁ ମୋତେ ରୋଷେଇ ଆସେନି? ବୁଝିଲୁ, ତୋ ବୋଉଠୁ ବି ମୁଁ ବଢ଼ିଆ ରୋଷେଇ ତିଆରି କରିପାରୁଥିଲି। ଦେ ଦେ, ଲୁଣଟା ଦେ। ଦେଖ ମୁଁ କେମିତି ତିଆରି କରୁଛି। ଖାଇବା ସାଙ୍ଗରେ ଯଦି ଆଙ୍ଗୁଠି ଚାଟିକି ତୁ ନ ଖାଇବୁ ମୋତେ କହିବୁ। ବୁଝିଲ ମିତୁ, ତମ ମମିକୁ ଗୋଟେ thanks ଦେବା ଉଚିତ, କାହିଁକି ନା ଗୋବିନ୍ଦ କାକା ସେ ଗାଁକୁ ପଠେଇ ଦେଇ ମୋତେ ରୋଷେଇ କରିବାର ଗୋଟେ ସୁଯୋଗ ଦେଲେ।
ତା ସାଙ୍ଗକୁ ଆପଣ ବିଜନେସମ୍ୟାନ୍ ଜଣେ କୁକ୍ ବନିଗଲେ।
ବର୍ତ୍ତମାନ ବ୍ରେକଫାଷ୍ଟ ରେଡି, ସମସ୍ତେ ଡାଇନିଂକୁ ଚାଲ।
Good morning mom.
Good morning mom.
ତମମାନେ ଏସବୁ କ'ଣ କରୁଛ?
ଘର କାମ।
ଏମାନେ ଦିନେ ଘର କାମ କରିବେ ଏକଥା ମୋ ଜୀବନରେ କେବେ ବି ଭାବିନଥିଲି। ଦେଖ ସେମାନେ କେମିତି କାମ କରୁଛନ୍ତି। ୱେଲ୍ ଡନ୍ ବେଟା, well done.
Thank you dad.
Thank you dad.
Thanks ତ ମୋର ତମମାନଙ୍କୁ ଦେବା କଥା, ସ୍ପେସିଆଲି ସ୍ୱସ୍ତିକୁ। ସିଏ ହିଁ ଏତେ ସୁନ୍ଦର ଆଇଡ଼ିଆ ଦେଇଛି ଯେ ମିତାଲି ଆଉ ସନ୍ଧ୍ୟାକୁ ହେଲ୍ପ କରିବା ପାଇଁ। Thank you Swastik, thank you very much. Family ଭିତରେ ଜଣେ ଜଣକୁ ହେଲ୍ପ କରିବା, ଆଉ ଜଣେ ଅନ୍ୟ ଜଣଙ୍କର କେୟାର ନେବା, ଏଗୁଡ଼ା ସବୁ ସମ୍ପର୍କକୁ ମଜବୁତ କରେ, ପରସ୍ପର ଭିତରେ ଭଲ ପାଇବାଟା ବଢ଼େ।
ଆକ୍ଚୁଆଲି ଡାଡ୍, ମୁଁ ଏସବୁ ସନ୍ଧ୍ୟା ପାଖରୁ ହିଁ ଶିଖିଛି। ଯେବେଠୁ ସିଏ ଘରକୁ ଆସିଛି ସେବେଠୁ ମୋର ଜୀବନ ଆଉ ଘର ପ୍ରତି ଭଲ ପାଇବା ବଢ଼ିଯାଇଛି।
ଏକଥା ସିନା ତୁ ବୁଝିଗଲୁ ସ୍ୱସ୍ତିକ, ଯଦି ଘରର ଅନ୍ୟମାନେ କଥା ବୁଝିପାରନ୍ତେ କେତେ ବଢ଼ିଆ ହୁଅନ୍ତା କହିଲୁ।
ଓ ଗଡ୍, ଫାଇନାଲି ଏ ସ୍ୱସ୍ତିକ ବି ସନ୍ଧ୍ୟା ଜାଲରେ ଫସିଗଲା। ମୁଁ କ'ଣ ଭାବିଥିଲି ଆଉ ଇଏ ସବୁ କ'ଣ ହେଉଛି?
ଜଲ୍ଦି ଜଲ୍ଦି ସମସ୍ତେ ଡାଇନିଂକୁ ଆସ, ଖାଦ୍ୟ ଥଣ୍ଡା ହେଇଯିବ। ଇଏ ମିତୁ, ତମ ଶାଶୁମାକୁ କୁହ ଫ୍ରେଶ୍ ହେଇ ଡାଇନିଂକୁ ଆସିଯିବେ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ତମ ସ୍ୱାମୀଙ୍କର ହାତ ତିଆରି ବ୍ରେକଫାଷ୍ଟ ଟେଷ୍ଟ କରିନେବେ।
ମମି, ଭାଉଜ, ବ୍ରେକଫାଷ୍ଟ ରେଡି ହେଲା କି ନାହିଁ?
ନେ ସନ୍ଧ୍ୟା, ଆଁ କଲୁ, ମୋ ହାତରୁ ଖାଇକି ଦେଖ କେମିତି ଟେଷ୍ଟ ଲାଗୁଛି।
ରାତ୍ରି, ତମେ ତମ ରୁମ୍କୁ ଯାଅ, ମୁଁ ବ୍ରେକଫାଷ୍ଟ ନେଇ ଦେଇ ଦେଇ ଆସିବି।
ନାଇଁ ନାଇଁ ମିତୁ, ରୁମ୍କୁ କ'ଣ ପାଇଁ? ରାତ୍ରି ଆ, ଆରେ ଏଠି ସମସ୍ତ ସାଙ୍ଗରେ ମିଶିକି ଡାଇନିଂରେ ବସ୍। ତୋ ଡାଡି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବ୍ରେକଫାଷ୍ଟ ତିଆରି କରିଛି, ଖାଇବାର ମଜାଟା ନେ, କମ୍। ଏ ନେ, ଏତେ ବଢ଼ିଆ ବ୍ରେକଫାଷ୍ଟ ଲାଇଫ୍ରେ କେବେ କେଉଁଠି ଖାଇନଥିବୁ। ନେ, କେମିତି ଲାଗିଲା? ଭଲ ଲାଗିଲା ନା? କାହିଁକି ଭଲ ଲାଗିଲା କହ।
ମୁଁ କହିବି ଡ୍ୟାଡ୍, ଟେଷ୍ଟ ଭଲ ଲାଗିବାର କାରଣ ହେଲା ଆମେ ସମସ୍ତେ ଏଠି ଏକାଠି ବସି ଖାଉଛେ।
ଏକ୍ଜାକ୍ଟଲି। ରାତ୍ରି, ତୁ ଗୋଟେ କଥା କହିଲୁ, ତୁ ଆମଠୁ କାହିଁକି ଦୂରେଇକି ରହୁଛୁ? ହେଁ, ସବୁବେଳେ ସେ ରୁମ୍ଟା ଭିତରେ କାହିଁକି ପଡ଼ିକି ରହୁଛୁ? ରାତ୍ରି, କେତେବେଳେ କେମିତି ଫ୍ୟାମିଲିକୁ ଟିକେ ସମୟ ଦେ। ସନ୍ଧ୍ୟାକୁ ଦେଖିଲୁ, କଲେଜ ଯାଉଛି, ଘର କାମ କରୁଛି, ଅଫିସକୁ ଯାଇକରି ଆମକୁ ବିଜନେସ୍ କାମରେ ବି ହେଲ୍ପ କରୁଛି।
ଡ୍ୟାଡି, ମୁଁ ବି ଡିସାଇଡ଼୍ କରିଛି ଆପଣ ସମସ୍ତଙ୍କୁ ହେଲ୍ପ କରିବି। ମୁଁ ବି କାଲିଠୁ ପାଠପଢ଼ା ସାଙ୍ଗେ ସାଙ୍ଗେ ଅଫିସ୍ ଯାଇ କାମ ଶିଖିବି।
ଇଏ ତ ବହୁତ ବଢ଼ିଆ କଥା। କାଲିଠୁ କାହିଁକି ରାତ୍ରି, ଆଜିଠୁ କଲେଜ ପରେ ଆମେ ଦି ଜଣ ମିଶିକି ଅଫିସ୍ ଯିବା।
ମୋର କାହା ସାଙ୍ଗ ଦରକାର ନାହିଁ, ମୁଁ ଏକା ଯାଇପାରିବି।
ଦେଖ ରାତ୍ରି, ଖାଲି ବିଜନେସ୍ କାମ ଶିଖିଲେ ହେବନି, ଘର କାମ ବି ଶିଖିବା ଦରକାର, ଯେମିତି ମିତୁ ଓ ସନ୍ଧ୍ୟା କରୁଛନ୍ତି। ଆରେ ସେଇଟା ଭବିଷ୍ୟତରେ ବହୁତ ବଢ଼ିଆ କାମ ଦେବ।
ସରି ଡାଡ୍, ମୁଁ ଫ୍ୟୁଚରରେ ସେଇ କାମ କରିବାକୁ ପସନ୍ଦ କରିବି ଯେଉଁଥିରେ ପାୱାର ଆଉ ଅଥରିଟି ଥିବ। ମୋର ଫ୍ୟୁଚରରେ କାହା ଘରକୁ ଯାଇ ଚାକରାଣୀ କାମ କରିବା ଦରକାର ନାହିଁ।
What do you mean? ତୁ କ'ଣ ଭାବୁଛୁ ମିତୁ ଓ ସନ୍ଧ୍ୟା ଘରେ ଚାକରାଣୀ କାମ କରୁଛନ୍ତି? ଏମିତି କଥା କହି ତୁ ସାହସ କେମିତି କରୁଛୁ? ତୁ ବୋଧେ ଜାଣିନୁ।
ମାମୁଁ ପ୍ଲିଜ୍ ଛାଡ଼ନ୍ତୁ ନା, ରାତ୍ରି ଭୁଲରେ କହିଦେଲେ।
ଭୁଲରେ ନୁହେଁ, ଯାହା କହିଛି ଠିକ୍ କହିଛି।
ମୁଁ ତ ଭାବିଥିଲି ଗୋବିନ୍ଦକୁ ଗାଁକୁ ପଠେଇକି ସନ୍ଧ୍ୟା ମିତାଲିକୁ ଏ ଘର ଚାକରାଣୀ କରିଦେବି, ହେଲେ ସବୁ କେମିତି ଓଲଟିଗଲା କେଜାଣି। ଏ ସନ୍ଧ୍ୟା ଏମିତି କି ଯାଦୁ କରିଦେଲା ଯୋଉଥିପାଇଁ ଚାନ୍ଦଙ୍କ ପରି ଲୋକ ଘରେ ଚାକର ପରି କାମ କରିବା ଆରମ୍ଭ କରିଦେଲେ। ଇଭିନ୍ ସ୍ୱରାଜ ଆଉ ସ୍ୱସ୍ତିକ ବି। ଉଫ୍, କ'ଣ କରିବି ମୁଁ? ଏ ସନ୍ଧ୍ୟା ପାଇଁ ତ ମୁଁ ସବୁବେଳେ ଫେଲିୟର ହେଉଛି। ହଁ କୁହ। ହ୍ୱାଟ୍? ଏମିତି କେମିତି ହେଇପାରିବ? No, never. ସେ ପ୍ରପର୍ଟି ମୋ ପିଇସି ମାଙ୍କର, ତା ନୋମିନି ହେଲି ମୁଁ। ପାୱାର ଅଫ୍ ଆଟର୍ନି ମୋର ଆଉ ଚାନ୍ଦଙ୍କ ନାଁରେ ଅଛି, ତାକୁ ଏମିତି କେମିତି କିଏ ନେଇଯିବ? ଓକେ, ମୁଁ ଆଉ ଚାନ୍ଦ ଆଜି ଯାଇକି ପହଞ୍ଚୁଛୁ। ତମେ ପେପର ରେଡ଼ି କର, ଆମେ ସିଗ୍ନେଚର କରିଦେବୁ। ହଁ ଶୁଣ, ତମେ ପେମେଣ୍ଟଟା ଆମ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେବ। Okay, thanks for the information. Okay, ତମକୁ ତମ ଫି ମିଳିଯିବ। ବାଏ।
କ'ଣ ହେଇଛି?
ଆମକୁ ଆଜି ହିଁ ସୁନ୍ଦରଗଡ଼ ଯିବାକୁ ପଡ଼ିବ ଚାନ୍ଦ।
କାହିଁକି?
ପିଇସି ମାଙ୍କ ସବୁ ପ୍ରପର୍ଟି ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋଜେକ୍ଟ ପାଇଁ ନେବାକୁ ଚାହୁଁଛି, ସୋ ଆମର ସେଠି ଯିବା ନିହାତି ଦରକାର।
ଠିକ୍ ଅଛି, ତମେ ଇଭିନିଂରେ ରେଡ଼ି ହେଇଥାଅ, ଆମେ ଇଭିନିଂରେ ହିଁ ବାହାରି ଯିବା।